ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଝରିଆଟାଙ୍ଗୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଏହି ଗ୍ରାମର ବିଭୁଦତ୍ତ ରାୟ ନାମକ ଜଣେ ଯୁବକ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ କୁରାଢ଼ୀରେ ହାଣି ଶରୀରରୁ ତାର ମୁଣ୍ଡ ଅଲଗା କରିଦେବା ସହିତ କଟା ମୁଣ୍ଡକୁ ପୁଣି ଥରେ ଘରକୁ ଆଣି ଖଣ୍ଡ ଖଣ୍ଡ କରିଥିବା ସୂଚନା ମିଳିଛି। ତେବେ ମୃତ ମହିଳାଙ୍କର ଦୁଇଟି ପୁଅ ଏବଂ ଜଣେ ଝିଅ ଥିବାରୁ ଝିଅ ଜଣକ ବାପାକୁ ବିରୋଧ କରିଥିଲା। ମାତ୍ର ବାପା ଝିଅକୁ ମଧ୍ୟ ହତ୍ୟା କରିବାକୁ ଗୁଡ଼ାଇବାରୁ ଝିଅ ଜଣକ ବାହାରକୁ ଦୌଡ଼ି ଯାଇ ଏହି କଥା କହିବାରୁ ଘଟଣାଟି ପଦାକୁ ଆସିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ଏବଂ ବାଲୁଗାଁ ଆଇଆଇସି ରମାକାନ୍ତ ମହାଳିକ ତାଙ୍କ ଟିମ୍ ସହିତ ପହଞ୍ଚି ଶବକୁ ଜବତ କରିବା ସହିତ ସ୍ୱାମୀ ବିଭୁଦତ୍ତକୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ବାବା ଏତେ କଣ କରୁଛନ୍ତି?
ଏ ବୈଶାଖୀ, ଏ ବୈଶାଖୀ, ଇଆଡ଼ ଇଆଡ଼।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।